Hello everyone, welcome to my channel. ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ମୋ ବାପାଙ୍କ ବିଜନେସ୍, ମାନେ ପାନ ବର୍ଜରେ କେମିତି ମୋ ବାପା କାମ କରନ୍ତି। ଚାଲନ୍ତୁ ଦେଖିବା, let's start. ମୁଁ ଏବେ ଯାଉଛି ମାନେ ବର୍ଜକୁ। ଦେଖନ୍ତୁ କେମିତି ଯିବାକୁ ପଡ଼େ। ପାଣି କାଦୁଅରେ ବି ମାନେ କାମ କରିବାକୁ ପଡ଼େ, ଏସି ରୁମ୍ରେ ରହିକି ବି କାମ କରିବାକୁ ପଡ଼େ। ମାନେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ କର୍ମ କରିବା ପାଇଁ, ନା କି ଅଏସ ଆରାମ କରିବା ପାଇଁ। ମଣିଷ ଜନ୍ମ, ମଣିଷ ଗୋଟେ ଲକ୍ଷ୍ୟ ନେଇକି ଜନ୍ମ ହେଇଥାଏ ନା, ମାନେ ତାକୁ ଏଇ କାମଟା କରିବାକୁ ପଡ଼େ। ସେଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି କର୍ମ କରିବା ପାଇଁ, ସେ ଏସି ରୁମ୍ରେ ହଉ କି ପାଣି କାଦୁଅରେ ହଉ। ତାପରେ ଏବେ ପହଞ୍ଚିଗଲି ବର୍ଜରେ। ଏଇଟା ହେଉଛି ଆମ ବର୍ଜ, ମାନେ ଯେଉଁ ଆପଣ ଜାଣିଥିବେ ପାନ ବର୍ଜ ନା, ଏଇଟା ପାନ ବର୍ଜ ଆମର, ମାନେ ମୋ ବାପାଙ୍କ ବିଜନେସ୍। ମୋ ବାପା ଦିନ ସାରା ଏଇଠି ହିଁ କାମ କରନ୍ତି। ପାନ ଏ ହେଉଛି ପାନ ସବୁ। ଆମର ଗଛ ଗୁଡ଼ା ଟିକେ ଉପରକୁ ପଳେଇଛି, ଆଜି କାମ ହେଉଥିଲା। ଇଏ ମୋ ହାଟା ବାପା, ମାନେ ଆମ ଘରର ବଡ଼, ମାନେ ମୋ ବାପାଙ୍କ ଉପରେ ବଡ଼ ହାଟା ବାପା କହୁଛନ୍ତି, କ'ଣ କରୁଛୁ? ମୁଁ କହିଲି ଭିଡ଼ିଓ କରୁଛି। ତାପରେ ଆମ ଗଛ ଗୁଡ଼ା ଟିକେ ଉପରକୁ ପଳେଇ ଯାଇଛି ନା, ତ ଏବେ ଖରା ହେଉଛି, ସେ ଲଟା ଗୁଡ଼ା, ଯେଉଁ ପାନ ଲଟା, ତାକୁ ତଳକୁ ଖସି ଯାଉଛି। ତ ଆମର ଏବେ କାମ ହେଉଛି। ମୁଁ ଯାଇଥିଲି ବର୍ଜକୁ ବି, ବାପାଙ୍କର ଗୋଟେ ଫଟୋ ଉଠାଇବାର ଥିଲା, ଆପ୍ଲାଏ କରିବାର ଥିଲା ଗୋଟେ ଯୋଜନାଟେ ତ ପାନ ବର୍ଜ ଉପରେ, ସେଥିପାଇଁ ମୁଁ ଯାଇଥିଲି ଫଟୋ ଉଠାଇବା ପାଇଁ। ଆଉ ଇଏ ହେଉଛନ୍ତି ଦାଦା, ସାନ ଦାଦା। ମୁଁ କହିଲି ଦାଦା ଟିକେ ଠିଆ ହେଇଯାଅ। ଟୁକୁନା ବାବା ଟିକେ ଠିଆ ହେଇଗଲେ, ମୁଁ ତାଙ୍କ ଟିକେ ଭିଡ଼ିଓ କରିଦେଲି। ଏଇଠି ଯେଉଁ ଦାଦାଙ୍କ ମୁଣ୍ଡ ସାଇଡ଼୍ ପର୍ଯ୍ୟନ୍ତ ପଳେଇଛି ନା ପାନର ଲଟା, ସେଟାକୁ ତଳକୁ ଖସି ହେବ, କାରଣ ଖରା ହେଲେ ତା ଅଗ ସବୁ ପୋଡ଼ିଯିବ, ସେଥିପାଇଁ ତାକୁ ତଳକୁ ଖସି ଯାଉଛି। ଆମର ଏବେ କାମ ହେଉଛି, ସେ ଯେଉଁ କାମିକା ସବୁ ପଛରେ ଅଛନ୍ତି। ମୁଁ ଏଇଠି ଟିକେ ପଶୁ ପଶୁ ଭିଡ଼ିଓ କରିଦେଲି। କାମିକା ସବୁ ପଛରେ ଅଛନ୍ତି, କାମ କରୁଥିଲେ ସେପଟେ। ଇଏ ହେଉଛନ୍ତି ହାଟା ବାପା, ସେ ଦାଦା। ଏମିତି ପାନ ବର୍ଜ ହେଇଥାଏ, ମାନେ ଏମିତି ଗୋଟେ ଗୋଟେ ଗଛ ଥାଏ। ଆମର ହେଉଛି 50ଟା ନା 52ଟା, 52ଟା ଗଛ, ମାନେ ଏମିତି ଯେଉଁ ଲମ୍ବା ଲମ୍ବାରେ ଏମିତି ହେଇକି 1, 2, 3, 4, 5 ଏମିତି ହେଇକି ପୁରା 52ଟା ଏମିତି ତା ଉପରେ ଏମିତି ହେଇଥାଏ। ଏମିତି ପାନ କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ବାପା ହେରିକା ଏଇଠି ହିଁ କାମ କରନ୍ତି। ତ ଏଇ ଲଟାଟା ତଳକୁ ଆସେ, ତାପରେ ତାକୁ ପିଡ଼ିଆ ମାଟି ସବୁ ଦିଆ ହୁଏ, ତାପରେ ସେ ପୁଣି ଉପରକୁ ଯିବ, ପୁଣି ତାକୁ ଆସିବ। ଏଇ ଯେଉଁ ପାନ ଗୁଡ଼ା ନା, ଏଇଟା ସବୁ ତୋଳା ହେଇଯିବ। କାଲି ଆମର ପାନ ତୋଳା ହେଇଯିବ, ତାପରେ ଯିବ ଆଉ ମାର୍କେଟ। ମାନେ କ'ଣ କହିଲେ, କେମିତି 50ଟା ପାନ ଗୋଟେ କଡ଼ା, ଦେନ୍ ତାପରେ ଆଉ 50ଟା ମିଶିଲେ 100ଟା ହେବ ନା। 100କୁ ନେଇକି ଗୋଟେ କଡ଼ା ହୁଏ, ମାନେ ଅଲଗା ଅଲଗା ଥାଏ, ପାର୍ଟ ପାର୍ଟ ହେଇକି ଥାଏ। ଇଏ 50, ସିଏ 50, ଇକ୍ୱାଲ୍ ହେଇକି 100 ହୁଏ, ସେଇଟା ଗୋଟେ କଡ଼ା ହୁଏ। ସେମିତି 100 100 ମିଶିକି ସବୁ କିଏ 8000, 10,000 ଏମିତି ପାନ ନିଅନ୍ତି, ସେ ଅନୁସାରେ ରେଟ୍ ହୁଏ। ହଜାରକୁ 1500, 2000 ଏମିତି ହଜାରକୁ ହୁଏ। ଯିଏ ଯେତେ ପାନ ନେଇଥାନ୍ତି ସେଇ ଅନୁସାରେ। ଏମିତି ପାନ ଗଛଟା ଏମିତି ହେଇଥାଏ, ମାନେ ଏମିତି ଲମ୍ବାରେ ଧାଡ଼ି ହେଇକି ହେଇଥାଏ, ଗଛ ସବୁ ଦି ସାଇଡ଼୍ରେ ଥାନ୍ତି। ତ ଆମେ ସବୁ ମାନେ ଯେଉଁ କାମ ବି ହୁଏ, ମାଟି ଦିଆ ହୁଏ କି ଓଲା ହୁଏ କି ଯାହା ବି ହୁଏ, ସେଇଟା ଏଇ ମଝିରେ ହୁଏ। ଆଉ ଦି ସାଇଡ଼୍ରେ ଏମିତି ପାନ ଗଛ ଥାଏ, ମଝିରେ କାମ ହୁଏ। ଆଉ ପାନ ଲୋଡ଼ା ହେଲେ ବି ସେମିତି ହୁଏ, ଏପଟ ସାଇଡ଼୍ରୁ ଏମିତି ନୋଡ଼ା ହୁଏ, ସେପଟ ସାଇଡ଼୍ରୁ ଏମିତି ନୋଡ଼ା ହୁଏ। ଏମିତି ଆମର 52ଟା ଗଛ, 1, 2, 3, 4, 5, 6, 7, 8, 9, 10, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଏମିତି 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 ଥାଏ। ଏମିତି ଗଛ ଥାଏ, ପୁରା ଲମ୍ବା, ଏପଟରୁ ସେପଟ ଲମ୍ବା ହେଇକି ଥାଏ। ଗୋଟେ ଗଛରେ କେତେଟା ପାନର ଲଟା ଥାଏ ମୁଁ ଜାଣିନି, ମୁଁ କାଉଣ୍ଟ କରିନି କି ଜାଣିନି ବି, ବାପା ଜାଣିଥିବେ, ମୁଁ ଜାଣିନି। ଆଉ ଏମିତି ହିଁ ଥାଏ, ଏମିତି ଗୋଟେ ଗୋଟେ ଗଛ ଥାଏ। ତାପରେ ପାନ ଲୋଡ଼ା ହୁଏ। ହାଟା ବାଡ଼ି ଜୁଣ କାଟୁଛନ୍ତି। ଏଇ ଯେଉଁଟା ହାଟା ଧରିଛନ୍ତି, ସେଥିରେ ପାନର ଲଟାଟାକୁ ନା ଏମିତି ବନ୍ଧା ହୁଏ। ଏଇ ଯେଉଁ ପାଖୁଡ଼ିରେ ବନ୍ଧା ହେଇଛି ନା, ଆରି ଦ୍ୱାରା ହିଁ ସେଇଟା ବନ୍ଧା ହୁଏ। ଆଉ ଏବେ ଆମର ପାନ ମାନେ ଏମିତି ତୋଳା ହେଇକି ଆସିଛି ଏରି ଏକାଠି ହେଇକି, ବାପା ତାକୁ ନାଛୁଛନ୍ତି। ଦେଖନ୍ତୁ କେମିତି ନଛା ହୁଏ, ଏମିତି ପାନ ନଛା ହୁଏ। 50ଟା 50ଟା, ମାନେ ଗୋଟେ କଡ଼ା 50 ଆଉ ଗୋଟେ 50 ମିଶିକି 100 ହୁଏ, ସେଇଟା ଗୋଟେ କଡ଼ା କୁହା ହୁଏ। ଏମିତି ସବୁ ପାନ ତୋଳା ହେଇକି ଆସି ଗୋଟେ ଜାଗାରେ ଥୁଆ ହୁଏ। ଏମିତି ନଛା ହେଇସାରିଲା ପରେ ଏମିତି ରଖା ହୁଏ। ଏଇଠି ଟୁକୁନା ବାପା ନାଚୁଛନ୍ତି, ଆଉ ବାପାଙ୍କର ଟୁକୁନା ବାପାଙ୍କର ନାଚୁଛନ୍ତି। ଏମିତି ପାନ ସବୁ ଆସି ଗୋଟେ ଜାଗାରେ ଥୁଆ ହେଇଯାଏ। ଦେନ୍ ତାପରେ ଏମିତି ତାକୁ ସାଇଜ୍ କରିବାକୁ ପଡ଼େ। ଆଉ ମାନେ ଗୋଟେ ଟାଇପ୍ର ପାନ ସବୁ, ମାନେ ବଡ଼ ବଡ଼ ସବୁ ଏମିତି ଥୁଆ ହୁଏ ସାଇଜ୍ ହେଇକି। ଦୁଇଟା କଡ଼ା ମିଶିକି 100 ହୁଏ। ଦେନ୍ ତାପରେ 100 100 ଏମିତି ଥୁଆ ହୁଏ। ଆଉ 7000, 8000, 10,000 ଏମିତି ପାନ କରାହୁଏ। ଆଉ ବାପା ଏଠି ନାଚୁଛନ୍ତି।
ବାପା ଆଉ ଟୁକୁନା ବାପା ସେପଟେ ନାଚୁଛନ୍ତି। ତାପରେ ବାପା ସକାଳେ ନେଇକି ଯିବେ ମାର୍କେଟ।